ଭାରତୀୟ ଜାହାଜକୁ ଇରାନ ଆକ୍ରମଣ କରିଥିବା ନେଇ କୁହାଯାଉଛି ଏବଂ ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଜାରି ରହିଛି, ୟାର ଭିତରେ ଇଏ ବଡ଼ ଖବର ହେଉଛି, ଓମାନ୍ କୂଳରେ ଭାରତୀୟ କ୍ରୁ ଥିବା ଜାହାଜ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି। ଏକ ଟୋଗୋ ପତାକାଧାରୀ ତୈଳ ଟ୍ୟାଙ୍କର ଉପରେ ଇରାନ ସୈନ୍ୟ ଆକ୍ରମଣ କରିଛନ୍ତି। ଜାହାଜରେ ଅନେକ ଭାରତୀୟ କ୍ରିଉ ସଦସ୍ୟ ଥିବା ନେଇ ସୂଚନା ରହୁଛି। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓମାନ୍ କୂଳରେ ଭାରତୀୟ କ୍ରୁ ଥିବା ଜାହାଜ ଉପରେ ଆକ୍ରମଣ କରାଯାଉଛି। ଏକ ଟୋଗୋ ପତାକାଧାରୀ ତୈଳ ଟ୍ୟାଙ୍କର ଉପରେ ଇରାନ ସେନା ପକ୍ଷରୁ ଆକ୍ରମଣ ହୋଇଛି। ଜାହାଜରେ ଅନେକ ଭାରତୀୟ କ୍ରିଉ ସଦସ୍ୟ ଥିବା ନେଇ ସୂଚନା ରହୁଛି। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷାକୁ ନେଇ ପୁଣି ଥରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଗମ୍ଭୀର ରହିଛି, କିନ୍ତୁ କାହିଁକି ଆକ୍ରମଣ କରାଗଲା, ୟା ପଛରେ କାରଣ କ'ଣ ରହୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଜାହାଜରେ ଅନେକ ଭାରତୀୟ କ୍ରୁ ସଦସ୍ୟ ରହିଥିଲେ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ଯାହାକି ସବୁବେଳେ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି, ଯେତେବେଳେ ଆକ୍ରମଣ କରାଯାଉଛି ଇରାନ ପକ୍ଷରୁ, ସେତେବେଳେ ମଧ୍ୟ ଏକ ବିରାଟ ପ୍ରଶ୍ନ ସାମ୍ନାକୁ ଆସୁଛି କି ପ୍ରକୃତରେ ଇଏ ସୁରକ୍ଷା କେତେ ମାତ୍ରାରେ କଡ଼ାକଡ଼ିର ଆବଶ୍ୟକତା ରହୁଛି। ଭାରତୀୟ ଜାହାଜକୁ ଇରାନ ଆକ୍ରମଣ କରିଥିବା ନେଇ କୁହାଯାଉଛି ଏବଂ ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଜାରି ରହିଛି, ୟାର ଭିତରେ ଇଏ ବଡ଼ ଖବର ହେଉଛି, ଓମାନ୍ କୂଳରେ ଭାରତୀୟ କ୍ରୁ ଥିବା ଜାହାଜ ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି। ଏକ ଟୋଗୋ ପତାକାଧାରୀ ତୈଳ ଟ୍ୟାଙ୍କର ଉପରେ ଇରାନ ସୈନ୍ୟ ଆକ୍ରମଣ କରିଛନ୍ତି। ଜାହାଜରେ ଅନେକ ଭାରତୀୟ କ୍ରିଉ ସଦସ୍ୟ ଥିବା ନେଇ ସୂଚନା ରହୁଛି। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓମାନ୍ କୂଳରେ ଭାରତୀୟ କ୍ରୁ ଥିବା ଜାହାଜ ଉପରେ ଆକ୍ରମଣ କରାଯାଉଛି। ଏକ ଟୋଗୋ ପତାକାଧାରୀ ତୈଳ ଟ୍ୟାଙ୍କର ଉପରେ ଇରାନ ସେନା ପକ୍ଷରୁ ଆକ୍ରମଣ ହୋଇଛି। ଜାହାଜରେ ଅନେକ ଭାରତୀୟ କ୍ରିଉ ସଦସ୍ୟ ଥିବା ନେଇ ସୂଚନା ରହୁଛି। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷାକୁ ନେଇ ପୁଣି ଥରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଗମ୍ଭୀର ରହିଛି, କିନ୍ତୁ କାହିଁକି ଆକ୍ରମଣ କରାଗଲା, ୟା ପଛରେ କାରଣ କ'ଣ ରହୁଛି, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଜାହାଜରେ ଅନେକ ଭାରତୀୟ କ୍ରୁ ସଦସ୍ୟ ରହିଥିଲେ। ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷା ଯାହାକି ସବୁବେଳେ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି, ଯେତେବେଳେ ଆକ୍ରମଣ କରାଯାଉଛି ଇରାନ ପକ୍ଷରୁ, ସେତେବେଳେ ମଧ୍ୟ ଏକ ବିରାଟ ପ୍ରଶ୍ନ ସାମ୍ନାକୁ ଆସୁଛି କି ପ୍ରକୃତରେ ଇଏ ସୁରକ୍ଷା କେତେ ମାତ୍ରାରେ କଡ଼ାକଡ଼ିର ଆବଶ୍ୟକତା ରହୁଛି।